ରାଜଭବନର ନ୍ୟୁ ଅଭିଷେକ ହଲ୍ରେ କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ନିର୍ଯାତନା ନିବାରଣ ଆଇନ ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳଙ୍କ କମିଶନର ତଥା ଶାସନ ସଚିବ ରୂପା ରୋଶନ ସାହୁ ଏହି ଶିବିରରେ ଉଦ୍ବୋଧନ ଦେଇ ସୁରକ୍ଷିତ, ସମ୍ମାନଜନକ ଓ ନିର୍ଯାତନା ମୁକ୍ତ କର୍ମକ୍ଷେତ୍ର ଗଠନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ସେ POSH ଆଇନକୁ ଏକ ସାମୂହିକ ଦାୟିତ୍ୱ ଭାବରେ ଦେଖିବା ଓ ପ୍ରତ୍ୟେକ କର୍ମଚାରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ନେଇ ଆହ୍ୱାନ ଦେଇଛନ୍ତି। ରାଜଭବନରେ ଏପରି ସଚେତନତା କାର୍ଯ୍ୟକ୍ରମ କର୍ମକ୍ଷେତ୍ର ପ୍ରତି ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିବ, ଯେଉଁଠାରେ ମର୍ଯ୍ୟାଦା ଏବଂ ବୃତ୍ତିଗତ ଚିନ୍ତାଧାରା ପ୍ରତିଫଳିତ ହେବ ବୋଲି ଶ୍ରୀମତୀ ସାହୁ କହିଛନ୍ତି। ଏ କାର୍ଯ୍ୟକ୍ରମରେ ପୋଲିସ କମିଶନରେଟ୍ IT ଏବଂ ସୋସିଆଲ ମିଡିଆ ସେଲ୍ SP Suchismita Das, ରାଜଭବନର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତା 2025 ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ପ୍ରୌଦ୍ୟୋଗିକୀ ମନ୍ତ୍ରଣାଳୟ ପକ୍ଷରୁ ଆଜିଠାରୁ ପଞ୍ଜୀକରଣ ଲିଙ୍କ ଖୋଲାଯାଇଛି। ଏ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନେ ବିଶ୍ୱ ସ୍କିଲ୍ 2026 ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ। ଦେଶର ଶ୍ରେଷ୍ଠ ଯୁବ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ସହ ବିଶ୍ୱ ମଞ୍ଚରେ କୌଶଳ ଓ ଦକ୍ଷତା ପ୍ରଦର୍ଶନ ପାଇଁ ଦ୍ୱିବାର୍ଷିକ ଇଣ୍ଡିଆ ସ୍କିଲ୍ସ ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି। ଧନ୍ଦାମୂଳକ ଶିକ୍ଷାକୁ କ୍ୟାରିୟର ଭାବେ ଗ୍ରହଣ କରିବା ଏବଂ ଆଜିର ଅର୍ଥବ୍ୟବସ୍ଥାରେ କୁଶଳୀ କାର୍ଯ୍ୟକୁ ସ୍ୱୀକୃତି ଦେବା ଦିଗରେ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିଯୋଗିତାରେ 63 ପ୍ରକାର କୌଶଳ ସ୍ଥାନ ପାଇବ ଏବଂ ଏଥିରେ 36 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ପ୍ରତିଯୋଗୀଙ୍କ ବୟସ ସୀମା ସର୍ବନିମ୍ନ 16 ବର୍ଷ ଏବଂ ସର୍ବାଧିକ 25 ବର୍ଷ ରଖାଯାଇଛି। ଆଶାୟୀ ପ୍ରତିଯୋଗୀ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣର ଶେଷ ତାରିଖ ସେପ୍ଟେମ୍ବର 30 ରଖାଯାଇଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାରେ 1,88,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିସହିତ 40ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବନ୍ୟାରେ ବହୁ ଚାଷ ଜମି ଜଳମଗ୍ନ ଥିବାରୁ କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଯାତାୟାତ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକରେ 29,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ସରକାରଙ୍କୁ ଅବଗତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତିନିଟି ବ୍ଲକ ଆଫେକ୍ଟେଡ୍ ହେଇଥିଲା। ଚାନ୍ଦବାଲି ବ୍ଲକର କେବଳ ଗୋଟିଏ ପଞ୍ଚାୟତ ସୁନ୍ଦରପୁର ଟିକେ ଆଫେକ୍ଟେଡ୍ ହେଲା। ଭଣ୍ଡାରୀ ପୋଖରୀର ଚାରିଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଥିଲା। ଧାମନଗର ବେଶୀ କ୍ଷୟକ୍ଷତି ହେଇଥିଲା। ଧାମନଗରରେ ଯେଉଁଠିକି ପାଖାପାଖି 25ଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଥିଲା। ତେବେ ଆମର ଏମିତି ଯଦି ଧରାଯାଏ, ପାଖାପାଖି 1,88,000 ଲୋକ ମାନେ ଆଫେକ୍ଟେଡ୍ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆମେ